ମାଛ କିଏ ଆଣିଲା ଗଡ଼ିଆରୁ ହେଲା।
ଗଳିରୁ ଧରା ହେଲା।
ହୁଁ।
ଇଏ ମାଛ ଖାଇବ? ଆଁ, ଇଏ କଣ? ଇଏ ତାକୁ ବେଲୁନ ଚଢି ପିନ୍ଧେଇ ଦେ। ମାଛ କୋଉଠୁ ଆଇଲା? ହୁଁ, ମାଛ କିଏ ଆଇଲା ବା?
ମାଛ କିଏ ଆଣିଲା ଗଡ଼ିଆରୁ ହେଲା।
ଗଳିରୁ ଧରା ହେଲା।
ହୁଁ।
କିଏ ବଡ଼ ଧଇଲା?
ହୁଁ।
ଇଏ କି ମାଛ?
ଏଇଟା ଭାକୁର।
ଭାକୁର, ରୁପଚାନ୍ଦି ମାଛ ଭାକୁର।
ବାଉଁଶ ସବୁ ଦିଅନ୍ତି ନା। କିଏ?
ଦେଖନ୍ତୁ ସାଙ୍ଗମାନେ, ଇଏ କଉ।
ବାଉଁଶ ମୋର।
କାଉ। ଆଉ ଇଏ ହେଇ ଦେଖନ୍ତୁ ରୁପଚାନ୍ଦି ମାଛ। ବଡ଼ ମାଛଟାରେ ଶୋଧିବ।
ଦେଖନ୍ତୁ ଗୋଟେ ମାଛ।
ମାନେ ଦେଖନ୍ତୁ କେମିତି ପୁରା
ନା ନା ନା।
ଆଁ କରିକି ଦେଖନ୍ତୁ କେମିତି ଜିଅନ୍ତା ମାଛ।
ଜିଅନ୍ତା ମାଛକୁ ଗୋଟେ ମୃତ୍ୟୁ ଦଣ୍ଡ ଦଉଛୁ ଆମେ। ଆର ଜନ୍ମରେ ସିଏ ଆମକୁ କିଛି କରିଥିବ ଆମର, ଆମେ ତାକୁ ଏଇ ଜନ୍ମରେ ମାରୁଛେ। ଏଇଟା ଭାବିବା ଦରକାର। ଏଇଟା ଭାବିକିରି ଆମେ ମାଛ ସବୁ ମାରିବା ଦରକାର।
କଣ କିରେ ଖୁସି ଏଇଆ?
ଠାକୁର ଆମକୁ ଦେଇଛନ୍ତି, ଠାକୁରଙ୍କୁ ମାରିବା ପାଇଁ ସୁଯୋଗ ଦେଇଛନ୍ତି।
ହେଇ ଖୁସି ଏଇଆ? ଆଁ, ମାଛ ଖାଇବୁ? ଆଁ, ଇଏ କି ମାଛ ଯଦି କହିବୁ ତାହେଲେ ଖାଇବୁ।
ମୁଁ ଜାଣିନି।
ରୂପଚାନ୍ଦି, ରୂପଚାନ୍ଦି।
ମାଛ ନା ଜାଣିନୁ?
ପାମ୍ପଲେଟ ଅଛି।
ପାମ୍ପଲେଟ ମାଛ।
ଇରେ ବଡ ବାର କାଟିବି କଣ ଆଗେ?
ଆଗେ ତ ମୁଣ୍ଡଟା କାଟେ।
ଆରେ ତାର ଯୋଉ ଇଏଟା ଆଗେ ଛଡଉନ ତା ପର।
ଆଗେ କାଟିବି ଆର କଣ ମୁଣ୍ଡ ନା କଣ?
ପକ୍ଷୀ କାଟି ପକଉନୁ ଆଗେ ତା ପର।
କହୁଛ କଣ କାମୁଡିବ।
ନା, ସେ ତା ଛଡ଼ା କରି ରଖିଛି, ମୁଁ ତାକୁ କହିଚା ସେ ପର ସବୁ କାଟି ପକା।
କାଟିଲା କାଟିଲା, ତାକୁ କାଟିଲା।
କଣ ତୁ ମାଛ କାଟୁଛୁ ତୁ?
ଇ କଣ ସେମିତି କଣ କାଟୁଛ? ଘଷି ଦଉନ।
ଏ ତୁ ଭିଡ଼ିଓ କର, ମୁଁ କାଟୁଛି ଦେ।
ସେବେ କାଟୁନୁ।
ଦେଖନ୍ତୁ କେମିତି ମାଛ କଟା ଆରମ୍ଭ ହେଲା।
ତା ପାଟି କରି ହାତ ସେବେ କାଟ, ସେବେ ତାକୁ କାଟ।
ତା ପାଟିକୁ ଜମା ହାତ ଆଣିବୁ, ନହେଲେ କାମୁଡ଼ି ଦବ ସଇଲା।
ଆଣ, କାଟି ଆଣ, କାଟି ଆଣି ଦି ଭଉଣୀ ଯାକ ଚୁଲିରେ ଭାଜି ଖାଇବ। ଆଇଛ ଗୋଟା, ଆଉ କ'ଣ କରିବ?
ବଡ଼କୁ ଖାଇବନି, ଭାଉଜ ଖାଇବନି,
ସେ
ବଡ଼
କପାଇ ଖାଇବନି।
ଖାଉନାହାନ୍ତି।
ଖାଇବେନି, ସେ ଟିକେ ଖାଇବେନି। ଆଉ ମୋତେ ଏଇ ଦୁଇଟା ରଖିଦେବ।
କଉ।
ଏଇ କଉ ତିନିଟା ରଖିଦେବ ମୋର, ତମର ତିନି ଜଣଙ୍କୁ ହେଇଯିବ ବା। ମଝିରୁ କାଟିଦେବୁ। ଆ କୋଉ କହିଲୁ?
ହୁଁ ହୁଁ,
ମାମୁଁ ମାଇଁ ଯାଇନାହାନ୍ତି, ଅଛନ୍ତି।
ଯାଇ।
ଜାଣିଛି, ମୁଁ କାଟିଦେବି।
ସେ ପର କାଟ, ତାକୁ କାହିଁ ଛାଡ଼ୁଛୁ?
କାଳୁ କାଳୁ,
ହୁଁ, କୋଉଠି ଅଗରେ କାଟୁ, ମଝିରେ ଜାଡ଼ ଯୋଉଠି ସେଇଠି କାଟୁନୁ।
ଏ ମୋ ଡଲ୍ ଦେଖିବ।
କୁଣ୍ଡି ପିଲା ଗୁଡ଼ା, କ'ଣ ତମେ କାମ କରିବ ରେ?
ଯାହାଘର ବାହାଘର ହେଇଥିଲା, ବାହାଘର ବାହାଘର।
ପରଟା କାଟି ପାରୁନୁ।
ଇଏ ମାଛ ଖାଇବ? ଆଁ, ଇଏ କଣ? ଇଏ ତାକୁ ବେଲୁନ ଚଢି ପିନ୍ଧେଇ ଦେ। ଇଏ କିଏ ବୁଝୁଅ ଇରେ? ଇଏ କିଏ?
କିଏ ଭୂତ?
ଭୂତ?
ୟା
ହଁ,
ନାଁ ହଉଛି ଚିଙ୍କି।
ଧଇଲୁ ଯା।
ଗୁପଚୁପ ଥିଲା ସେଇଠି, ମୁଁ ଯାଇଥିଲି।
ଥିଲା। ତୁ ତ କହୁଛୁ ଗୁଚୁବାଲା ପଡିଥିଲା। ପଡିଥିଲା ମାନେ କଣ? ମାନେ ଗୁଚୁବାଲା ସେଇଠି ଷ୍ଟଲ ଲଗେଇଥିଲା।
ହଁ।
ଏପଟେ ଉଠୁନୁ, ମୁଁ ବସେ ଏଇଠି ଭିଡ଼ିଓଟା କରିବି।
ନା, ମୁଁ ବସିନି, ତମେ ଚୁଲି ଉପରେ ବସି ପଡ।
ଚୁଲି ଉପରେ ବସନ୍ତି କଣ? ନିଆଁରେ ବସି।
ଆରେ ଚୁଲି ତ ଏବେ ଜଳୁନି ନା, ନିଆଁ ଜଳୁନି, ନିଆଁ କଣ?
ଦେଖନ୍ତୁ,
ମୃତ୍ୟୁଦଣ୍ଡ ତୋ ପାଇଁ ଆଜି ଅଛି।
ହଁ, ନା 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 ନା, ପେଟରେ କଣ ସବୁ ଖାଇଛି,
ଏଇ ସାଲାରେ।
ଦେଖେଇଲୁ।
ବ୍ଲଡ ପୁରା।
କଞ୍ଚା ବ୍ଲଡ଼।
ଓ ଧକ ଧକ ହଉଛି ଖାଲି।
ତାକୁ ମାରିଦେଲୁ।
ସେ ତଥାପି ମରିନି, କଣଟା ବେ?
ମୃତ୍ୟୁଦଣ୍ଡ ମୁଁ ଦେଇଦେଲି। ପେଟରେ ଖାଇଛି ପୁଳାଇ, କଣ କହନି,
ପଙ୍କ।
ପଙ୍କ ଖାଲି ଖାଇଛି।
ହାଇ, ସେ ମାଛ ତଥାପି ମରୁନି, ଦିଫାଳ ହେଇସାରିଲାଣି। ଆଉ ଖଣ୍ଡେ ପିସ୍ ମଝିରୁ କାଟ ମୋର ପାଇଁ।
ମାଛ କଟା ସରିନି, ଏଠି କହିଲେନି ଖାଇବା କଥା। କୁହନ୍ତୁ।
ଖଣ୍ଡିଆ ହେଇଗଲାଣି।
ଖଣ୍ଡିଆ ହେଲେ ବି କାଟିବି। ପୂର୍ବ ଜନ୍ମର ଦେଖନ୍ତୁ, ତଥାପି ମାଛ ଛଟପଟ ହଉଛି।
ଦେଖନ୍ତୁ, ମାନେ କଟା ସରିଲା ପରେ ବି ଛଟ ଛଟ ହେଉଛି। ମଣିଷ ଜୀବନ ସେମିତି, ଯେତେ କଷ୍ଟ ହଉ ମଣିଷ ଘା ଖଣ୍ଡିଆ ହଉ, ସେ ଏବେ ବି ଚାହିଁଲେ ମାଛଟି ବଞ୍ଚିପାରିବ।
କେମିତି ବଞ୍ଚିବ?
ପେଟ ମୁଣାଟା କଟା ହେଇନି ନା।
ବଞ୍ଚି ଚାଲିପାରିବ।
ଚାଲିପାରିବନି, ହେଲେ ଧକ ଧକ ପାଇଁ ବହୁତ ଦିନ ପଡ଼ିକି ମରିବ ଆଉ ନା। ମାଛ ସବୁ ଇଏ ହେଉଛି।
ଆଉ ଟିକେ ସରୁ ହବ କି ଚଳିବ। ଏବେ ତାର ମେନ୍ ପାର୍ଟ ଆଇଲା। ଖାଇ, ଏଇଟା ହେଉଛି ତାର ମୁଣା।
ଦେଖେଇଲି ମୁଣାଟା।
ଖାଇବା ଏଥିରେ ରହିଛି।
ମୁଣାଟା ଦେଖେଇଲି।
ତାକୁ ବହୁତ ମାରୁଛି।
ହଁ, ଭାତ ନାଶନା କରୁଛି।
ଭାତ ଖାଉଛି, ନିଜେ ଖାଉଛି ନା ଘୁଅ ହିଁ ତାକୁ ପେଷ୍ଟ ହିଁ ବାହାରୁଛି।
ତମ ଟିକେ ପେଷ୍ଟ ହେଇ ବାହାରୁଛି, ତମ ଟିକେ ଢୋକି ଦଉଛି ତ ଖାଲି।
ତାକୁ ଦି ଖଣ୍ଡ କରିଦେ।
ଆଉ ତାର ବଳ ନାହିଁ।
ଏଇଠି ବଡ଼ଉ ଦଉଛି ଡିରେକ୍ସନ କେମିତି କଟା ହବ। ଗୋଟାଏ ଲୋକ କାଟୁଛନ୍ତି,
କାଟୁଛନ୍ତି କିଏ?
ହେ ତାର କଲିଜା।
ବିଶାଖା ରାଉତ କାଟୁଛନ୍ତି, ତାଙ୍କୁ ଡିରେକ୍ସନ ଦଉଛନ୍ତି ବହୁତ ଲୋକ।
ଖୁସି ବେହେରା ଦେଖୁଛନ୍ତି।
ଦିହ କଣ ହେଇଗଲାଣି।
ଏପଟେ ବହୁତ ଲୋକ ଅନେଇ ରହିଛନ୍ତି ଖାଇବାକୁ। ମୁଁ ଗୋଟା, ଏଇ ଇଏ ଗୋଟା, ଇଏ ତ ଖାଇବନି, ଖାଲି ଡିରେକ୍ସନ ଦବ। ଆଉ ଯିଏ କାଟୁଛନ୍ତି ସିଏ ମଧ୍ୟ।
ମୁଁ ଖାଏ ନା ଆଇଁଷ।
ଏଇଲୋ ବାପ, କିଏ କହିଲା?
ମୁଁ ଖାଉନି।
ଛିଡ଼ିଲା ମଝିରେ।
କହୁଚା ଦାସଘର ବୁଢୀ ମରିଛି, କହୁଛି ମତେ ବାଉଁଶ ଦି ଖଣ୍ଡ ଦେଲୁ ଆମେ
ସେବା ହଁ
ଏଇ ବାଗେ
ନବୁ ତାକୁ
ହଁ,
କିଏ କହୁଛି?
ବାନ୍ଧିକି ସେଇ ସୌଭାଗ୍ୟ ମାଇପ।
କୋଉ ହିସାବରେ କହୁଛି?
ଆଇଲୋ, ସେଇ ଯୋଉ ପୁଅଟା ମରିଗଲା,
ମୁଁ କହିଲି ହୁଁ, ମୁଁ କହିଲି ନା, ହଁ ବା, ପତଳା ପତଳା ଭଲ ନା ଭାଜି।
ଦାବିକି ଚଲା। ହଁ, ଏତେ ସରୁ ସରୁ କରିଦେଲୁ। ଯା
ଦେଖ ଦେଖ ପଡୁ ଗୋଟେ ଦେଖ ନା, ଧପ ଧପ ହଉଛି ତା ବେକ ପାଖରେ।
ଦେଖା, ଆଉ ଗୋଟେ ସେବା
ମତେ ଏଇଗୁଡ଼ା ଅସୁବିଧା ହଉଛି।
ସେବା କଣ୍ଟାଟା ମୋଟା, ମୋଟା କଣ୍ଟାଟା ଛିଣ୍ଡିବନି।
ହେଲା।
ଦେ, ଆଉ ଗୋଟେ କାଟ। ଚେକ କତୁରୁ ଆଣେ।
ତା ଆଖି
ମାଉସୀ ହାତ ଖଣ୍ଡି ହେଇଯାଇଛି।
କେମିତି
ନାଇଁ ବା।
କଣ ଦେଖାଉଥିଲା ବା?
ସେ ପକା, ସେ ଗାଲିରୁ କାଢ଼େ,
ନା। ହେଇଲୋ, କାମୁଡ଼ି ଦବ।
ସେଟା କାଟି ବାହାର କରେ। ଆଉ କାମୁଡ଼ି
ଧପ ଧପ ଖାଉଛି ବଡ ତତେ।
ହେଇଆ ବୁଲଉଛି ପାଟି,
ହୁଁ,
ହଁ ରେ, କାମୁଡ଼ି ଦବ।
ପାଟି ବୁଲଉଛି ଶେଷ ପର୍ଯ୍ୟନ୍ତ।
ପନିକିରେ କାଟ ତାକୁ।
ତାର ଆହୁରି ଜୀବନ ଅଛି, ସେ ପାଟି ବୁଲଉଛି କାମୁଡ଼ିବା ପାଇଁ।
ହୁଁ, ଦେ ବାବା, ସେ ଗାଲି ବାହାର କର।
କାଲି ପାଟିରେ ମୁଁ ସବୁ ପୁରେଇ ଏଇ କାଲି ବାହାର କରିଦେବି।
ହଁ, ଏଟା କିଛି ନାହିଁ।
ଫୋପାଡ଼ି
କାଟିବାକୁ ପଡ଼ିବ।
ତା ଦାନ୍ତରେ ଯଦି ପଶିବ ହାତ, ଖାଲି ଖଣ୍ଡେ ନେଇଯିବ।
ଆଉ ବଳ ଅଛି ତାର କାଟିବାକୁ?
ହଁ, ଦାବି ଦବ।
ସେ ଏମିତି ବା ଦାବି ଦବ।
ଆଉ ଅଛି କ'ଣ ଦେଖିନି, ସେ ଦାବିବ ଆଉ।
ଦେ, ଏପଟ କାଟ।
ଏପଟ ସେପଟ ତ ପୁରା ଖାଲି।
ସେ ଖଣ୍ଡେ କାଟିଲେ ବି ସେ ଏପଟରେ ବାହାରି ପଡ଼ିବ ଆଙ୍ଗୁଠି।
ତଥାପି ପାଟି ବୁଲଉଛି, ଆଖି ବାହାରି ଯାଉଛି।
ହଁ, ଦାବି ଆଇଲାନି, କ'ଣ କରିବା?
ପାନ ବାଲା ଆଇଲେନି ଆଜି? ନା। ଆଇଲେ ଦୋକାନରୁ ପାନ,
ଏ ମାଉସୀ,
ଚାରିଟା ପାନ।
ଦାନ୍ତ ପାଖରେ ତ ହାତ।
ଏଟା କାଟି ହେବ।
କଣଟା ଚଲେଇ କାଟ ନା।
ହଁ, ପକେଇଦେ ସେଇଠି, ସେଇଠି ପକେଇଦେ।
ଦେ ପକା।
ଗୟା,
ହୁଁ,
ଖତମ।
ଖତମ, ଗୁଡ୍ ବାଏ, ଟାଟା।
ବାହାର କରିଦିଅନ୍ତୁ ଦବ।
ଭାତ ଗୁଡ଼ା କଣ?
ଭାତ ନୁହଁ, ମକ ମକ ପଙ୍କ ମକ ସବୁ ଖାଇଛି।
ହଉ ହଁ, ଦଳ
ପଙ୍କ ଖାଇତା ବାହାର
ସେ ପଙ୍କ ଫଙ୍କ
ଏଇ
କରିଦବ ତ ଗଲା।
ଖାଆନ୍ତି।
ପୁଣି ଆଇ ଯୋଉ ମାଛ ଯୋଉ ପକେଇଥିଲା, ଯୋଉ କଣ ସେ ଭାତ ଯୋଉ ପକେଇଥିଲା ବାହାରିଛି ଭାଇ।
ହୁଁ।
ସେ ଗୋଟା ଗିଳିଛି ସବୁ।
ସେ ମଝିରୁ କାଟ। ହଁ।
ଖସି ଯାଉଛି। ଫାଟିଗଲା ବିହନ। ଆଉ ଗୋଟେ ଅଛି ବିହନ, ଦେଖାଯାଉଛି?
ହୁଁ
ଦେଖାଯାଉଛି?
ହୁଁ।
ହେଉଛି କ'ଣ କୁହନ୍ତି?
ଜାପାନୀ
This is called ଜାପାନୀ।
ଜାପାନିଜ କୋ।
ମାଛ କାଟିବା ପାଇଁ ମୋତେ କଣ୍ଟାକ୍ଟ କରିବେ।
ହୁଁ, ଉପରେ ଦେଖିବା ସ୍କ୍ରିନରେ
ସ୍କ୍ରିନ୍ କିଛି ନମ୍ବର ଫମ୍ବର ଦିଆହେବନି।
ସେ
ତମର କଟା ହେବ, ତମେ ଖୋଜିବ ନା ଆଉ।
ବାହାଘରିଆ କଲ୍ ଆଉ ମରଣ କଲ୍ କଣ୍ଟାକ୍ଟ କରି।
ମାଉସୀ, ମାଉସୀ, ମାଉସୀ ନମ୍ବର ମୋର ମନେ ଅଛି, ମୁଁ କଲ୍ କରିଦେବି।
ମରଣ ଥାଉ ଥାଉ, କହନା ଏବେ ସୋସିଆଲ ମିଡ଼ିଆ ଭାଇରାଲ ହେଇଯିବ।
ମୁଁ ଯାଇକି ଲିଙ୍କ ସାର୍ଙ୍କ ମୋବାଇଲରେ ଫୋନ୍ କରିବି।
ଲିଙ୍କ କି
ଲିଙ୍କ ସାର୍।
ଆଉ ପେଟ ଏଡ଼େ ବଡ଼ ଫୁଲିଛି କ'ଣ? ପ୍ରେଗନେଣ୍ଟ ଫ୍ରେଗନେଣ୍ଟ ଥିଲା।
ଆମକୁ ତ ଲିପା ସାର୍ ସଣ୍ଡେ ଦିନ ପଢ଼ାନ୍ତିନି, ସେଥିପାଇଁ ଲିଙ୍କ ସାର୍ଙ୍କ ଫୋନ୍ରୁ ଫୋନ୍ କରିବି। ଲିଙ୍କ ସାର୍ ଆଉ ଦିଦି ପଢ଼ାନ୍ତି।
ଏସବୁ ମାଛ ଭିତରୁ ବାହାରେ। ଆମେ କ'ଣ କିଣିଲେ ଆଣି ଖାଇଦେବୁ ଡାଇରେକ୍ଟ।
ହୁଁ,
ମାଛ ଭିତରେ ଏସବୁ ମାଛର ବ୍ୟାକ୍ ସାଇଡ଼୍। ଆଉ କିଛି ଅଛି?
ଆର ପେଟ ବି ଫୁଲିଛି।
ଇନସାଇଟ୍ ନା ଆଉ ସବୁ ପଙ୍କ ଖାଆନ୍ତି, ପଙ୍କ ମାତ।
ଭାତ ପକେଇକି ତାକୁ ଧରିଦେଲୁ ଆମେ।
ହୁଁ।
ତାର ପ୍ରଲୋଭନ ଦେଖେଇଦେଲେ ତାକୁ।
ମତେ ନୁହେଁ, ଏଇଠି ବିନ୍ଧା ଜନ୍ଦା ଫୁଟେଇ, ଯୋଉ ନାଲିଆ ଜନ୍ଦା ଫୁଟେଇ ଦେଇଥିଲା।
କଣ ଏଗୁଡ଼ା ଜାଣିଛ?
ନୋଟିସ୍।
ମୁଁ କଣ ଖାଇବି? ମୁଁ ଆଇଁଷ ଖାଉନି।
ତାର ହାର୍ଟ।
ହାର୍ଟ ବାହାରିଗଲା ଏକାଥରେ।
ହଁ, ହେଇବା ସେ ଯୋଉ ଇଏ ଭଳିଆ ହେଇନଥିଲା, ହାର୍ଟ ଭଳିଆ ହେଇନଥିଲା ଗୋଟେ। ନାଲି ଟିକେ ମାରିଗଲା।
କଣ ହେଇଥିଲା? ହାଟ ମାଛର ହାଟ ବାହାରିଗଲା। ତୁ ଦେଖିଲୁ କାଳୁ ପାଖରେ ପାଣି ଅଛି ନଥିବ, ଦବା ଟିକେ।
କେତେ ଖୁସି
ଓହୋ, ଏବେ ସରିଗଲା, ଥରୁଛି।
ତା ପାଖରେ ପାଣି ଅଛି, ଥରୁଛି ବସିକି ସେଠି।
ଆକୁ ଫୋପାଡ଼ିବି କୋଉଠି?
କହିଲ, ଚୁଙ୍ଗୁଡି ମାଛର ହୃଦୟ କୋଉଠି ଥାଏ? ଆ ମୁଣ୍ଡରେ ଥାଏ। ଏଇ ଗାଲି
ଗାଲିରେ।
ଗାଲିରେ
ଆରେ ଏଠି କଣ ନଙ୍ଗଳା ହେଇ ପଡିଛି କଣ୍ଢେଇ।
କିଏ? ସେ ବା ମାଉସୀ ମୋ ଡ୍ରେସ୍ ବନେଇ ଦେ ତା ପାଇଁ। ମାଉସୀ, ଗୁଡ ମାଉସୀ, ଗୁଡ ମାଉସୀ,
ହୁଁ, ଏଇ ଲୋ ପିଲେ, କୁକୁରଟା ଶୋଷ କଲାଣି। କିଛି ପାଣି ଟିକେ ଆନି, ପାଣି ଟିକେ ଆନି କାଳୁ।
ଗୁଡ ମାଉସୀ, ଗୁଡ ମାଉସୀ।
ମୋ ସୁନ୍ଦରୀ ନନୀ, ମୋ ଗୁନ୍ଦୁରୁ ନନୀ। ଆ
I I I, ପାଣି ଦେ ଟିକେ, କାଳୁ ପିଇବ। ଦିଏ। ନଡ଼ିଆ ପାଣି ନୁହଁ, ଟ୍ୟୁବୱେଲ ପାଣି ପିଇବ ସେ।
ମଗନା ହେଇ ଡବା, ଏଇ ଡବା ନା, ଏଇ ଡବା, ଏଇ ଡବା ଯୋଉ ପଡିନି ସେଇ ଡବା। ଆକୁ ଧୋଇକି ହଳଦୀ ଲୁଣ ପକେଇଦେଲୁ ଚୁଲିରେ। ଦେଖନ୍ତୁ, ଗୋଟେ ଗୋଟେ ଭାଜୁଛୁ କଢ଼େଇରେ, ତାୱାରେ ଭଜା ଭଜି ଆରମ୍ଭ ହେଇଗଲାଣି। ଜାଳ ଦେଇକି ଭାଜୁଛି। କୋଉମାନେ ଖାଇବ ଜଲ୍ଦି ଜଲ୍ଦି ଆସ। ଗାଁ ମାନଙ୍କରେ ଏମିତି ମାନେ ଚୁଲିରେ ସବୁ ରୋଷେଇ। ଦେଖନ୍ତୁ, ଚୁଲି ଏପଟେ ଜଳୁଛି, ଚୁଲିରେ ରୋଷେଇ ଚାଲିଛି। ଆପଣମାନଙ୍କୁ ବ୍ଲଗ ମଧ୍ୟ ଜଣାଉଛି। ମୋର ଏବେ ବହୁତ ଦିନ ଗାଁ ରହିବାର ଅଛି, ତ ଗାଁର ସବୁତିକ ପରିବେଶ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭୁବନେଶ୍ୱରରେ ରୁହନ୍ତୁ କି ଯୋଉଠି ବାହାରେ ରହିକି ବି ଏନ୍ଜୟ କରିପାରିବେ ଗାଁର ମାହୋଲଟା। ଦେଖନ୍ତୁ ଚାଳ ଘର, ମାନେ ଏଇଟା ରୋଷେଇ ଘର ଆମର, ଚାଳ ଘର। ଗୋଟେ ମାଛ ଭଜା ଚାଲିଛି। ସାଙ୍ଗମାନେ, ମୁଁ ଓଲଟେଇ ଦେଇଛି, ପୁରା ନାଲି ନାଲି ଟିକେ ଟିକେ ହେଇ ଆସିଲାଣି। ଆହୁରି ନାଲି ହବ। ନାଲି ଟିକେ ହେଇଗଲା ପରେ ତାକୁ ଆମେ କାଢିଦେବା। ରଖିଛି ଏଇଠି କାଢିବା ପାଇଁ।